ବାଇକ୍ରେ ବୁହା ହେଲେ ଶବ, ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ପ୍ରାୟ 1.5 କିଲୋମିଟର ବାଟ ବୁହା ହେଲେ ଶବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଖବର ଅନୁସାରେ ଜିରାବାଡ଼ି ଗାଁର ନୀଳମାଧବ ପ୍ରଧାନ ଗାଁ ଛକରେ ଚା ପିଇବାକୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ମହାପ୍ରୟାଣ ଗାଡ଼ିରେ ଶବ ନେବାକୁ ଡାକ୍ତରଙ୍କୁ କହିଥିଲେ, କିନ୍ତୁ ମହାପ୍ରୟାଣ ଗାଡ଼ିର ସୁବିଧା ନଥିବା କହିଥିଲେ ଡାକ୍ତର। ମୃତକଙ୍କ ସମ୍ପର୍କୀୟ ଘରୋଇ ଆମ୍ବୁଲାନ୍ସ ଓ ଅଟୋକୁ ଯୋଗାଯୋଗ କରିଥିଲେ, କିନ୍ତୁ ଶବକୁ ନେବା ପାଇଁ କୌଣସି ଗାଡ଼ି ମିଳିନଥିଲା ତାଙ୍କୁ। ବାଧ୍ୟ ହୋଇ ବାଇକ୍ରେ ନୀଳମାଧବଙ୍କ ମୃତଦେହକୁ ବସାଇ ଘରକୁ ଆଣିଥିଲେ ସମ୍ପର୍କୀୟ।
ଆମର ଶ୍ୱଶୁରଙ୍କର ଡେଥ୍ ହେଇଗଲା। ସକାଳେ ସେ ଆସିଥିଲେ ଆମର ଛକକୁ ଚା ପିଇବା ପାଇଁ। ହଠାତ୍ ତାଙ୍କୁ କ'ଣ ଲାଗିଲା, ସେ ମୁଣ୍ଡ କ'ଣ ଲାଗିଲା, ବସିକିରି ଗଡ଼ି ପଡ଼ିଲେ। ପଡ଼ିଗଲା ସ୍ଥଳରେ ସେଇଠିର ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିକିରି ଆମର ଫାୟାର ଷ୍ଟେସନରୁ ଗାଡ଼ି ଡକେଇକିରି ସେ ନେଇକିରି ଗଲେ ହସ୍ପିଟାଲ। ତାପରେ ମୋତେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ପହଞ୍ଚିଲା ବେଳକୁ ସେଠି ଡେଥ୍ ହେଇଗଲେଣି। ଡକ୍ଟର ବି କେହି ନଥିଲେ, କମ୍ପାଉଣ୍ଡର ଥିଲେ 2 3 ଜଣ। ତ ସେ କହିଲେ ଯେ ୟାକୁ ଆଉ ନେଇଯାଆନ୍ତୁ, କିଛି ତ ତାଙ୍କର ବଡ଼ ଦୁର୍ଘଟଣା କିଛି ହେଇନି, କିନ୍ତୁ ତାଙ୍କୁ ଘରକୁ ନେଇଯାଆନ୍ତୁ। ମୁଁ କହିଲି ଯେ ଆମେ କେମିତି ନେବୁ, ଏଠି ତ ଅଟୋ ଫଟୋ 2 4 ଜଣଙ୍କୁ ପଚାରିଲୁ, ସମସ୍ତେ ମନା କଲେ ଯେ ଆମେ ଲାଶ ନେବୁନୁ। ମୁଁ ଆଶ୍ଚର୍ଯ୍ୟ ହେଲି, ଲାଶଟା ନେବି କେମିତି ଘରକୁ? ତାପରେ ତାଙ୍କର ପୁଅମାନେ କେହି ନାହାନ୍ତି, ମୁଁ ତାଙ୍କର ଜ୍ୱାଇଁ, କ'ଣ କରିବି? ତାପରେ ଆମର କମ୍ପାଉଣ୍ଡରଙ୍କୁ ପଚାରିଲି, ମୁଁ କହିଲି ସାର୍, ଆମର ଏଠି କ'ଣ ମେଡ଼ିକାଲରେ ଗାଡ଼ି ନାହିଁ? ମହାପ୍ରଣାୟ ନ ହଉ, କୌଣସି ଆମ୍ବୁଲାନ୍ସ ଜରିଆରେ ବି ତ ସେ ଲାଶଟାକୁ ନେଇକି ଯାଇପାରିବା ନା, ତାକୁ ତ ସମ୍ମାନ ଦେଇପାରିବା। ସେ କହିଲେ ସାର୍, ଏଠି ଆମର ନାହିଁ, ଭଞ୍ଜନଗର ଅଛି। ମୁଁ କହିଲି ଭଞ୍ଜନଗରରୁ ଆସିପାରିବ କି ନା? ନାହିଁ, ସେ ଆସିପାରିବେନି, ଆପଣ କେଉଁ ଗାଡ଼ିର ବ୍ୟବସ୍ଥା କରିକି ନିଅନ୍ତୁ। ମୁଁ ବହୁତ ସମୟ, ମିନିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବହୁତ ଗାଡ଼ିକୁ କଣ୍ଟାକ୍ଟ କଲି। 2 3ଟା ଗାଡ଼ି ଆସିଲେ, ବାପସ ପଳେଇଗଲେ, ମେଡ଼ିକାଲରୁ ନେବା ପାଇଁ ମନା କରିଦେଲେ। ତାପରେ ମୁଁ ବାଧ୍ୟତାମୂଳକ ହୋଇକିରି ମଜବୁରରେ ପୁଣି ଆଉ ଥରେ ଆମର ଜଣେ ଭାଇଙ୍କୁ ଡାକିଲି। ସେ ବାଇକ୍ରେ ମୁଁ ନଦୀକିରି ନିଜେ ଘରକୁ ନେଇକିରି ଆସିକିରି ଆପଣ ତ ଦେଖୁଛନ୍ତି, ହେଇଠି ଏବେ ଶବ ଦାହ କରା ଚାଲିଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡା, କୋଣାର୍କ ନ୍ୟୁଜ୍।